କହିବ କାହାକୁ, ଶୁଣିବ କିଏ? କାଣି ବିରାଡ଼ି ଉପରେ କୁଜି ଅସରପା ରଜା ହେଲା ଭଳି ଏଠି ଦୁର୍ବଳ ଉପରେ ସବଳ କରୁଛି ଅତ୍ୟାଚାର। ରାତି ନ ପାଉଣୁ ଦୋଅକ୍ଷରୀ ଶୁଭୁଛି, ଅଶ୍ଳୀଳ ଭାଷା କାନ ମୁଣ୍ଡକୁ ଝାଇଁ ଝାଇଁ କରିଦେଉଛି। ଆମଠୁ ଏକଥା ଶୁଣିସାରିବା ପରେ ଆପଣ ଭାବୁଥିବେ ଏ ଅରାଜକତା ସୃଷ୍ଟି କରୁଥିବା ବ୍ୟକ୍ତି ଜଣକ କିଏ? ସେ ବ୍ୟକ୍ତି ଜଣକ ହେଉଛନ୍ତି ବରିଥାନା ଅନ୍ତର୍ଗତ ସାହୁପଡ଼ା ପଞ୍ଚାୟତର ସରୋଜ ବାରିକ। ଲୋକଟି ଦେଖିବାକୁ ସିନା ସାଧାସିଧା, ହେଲେ ଖେଳ ତାଙ୍କର ଖତରନାକ। ଜମିଜମା ବିବାଦକୁ ନେଇ ସାହୁପଡ଼ା ପଞ୍ଚାୟତର ସରୋଜ ବାରିକଙ୍କ ସହ ରମେଶ ବାରିକଙ୍କ ବିବାଦ ଲାଗି ରହିଥିଲା। ଗାଁ ସରପଞ୍ଚଙ୍କ ସମେତ 5 ଜଣ ଭଦ୍ରଲୋକ ଏ ଘଟଣାର ମୀମାଂସା କରିଥିଲେ ବି ସବୁକୁ ଖୁଲମଖୁଲା ଫାଙ୍କି ଦେଇଛି ସରୋଜ ବାରିକ। ଅଭିଯୋଗକାରୀ ରମେଶ ବାରିକଙ୍କ ଜମି ଜାଗା ଚିହ୍ନଟ ପରେ ସରୋଜ ରମେଶଙ୍କ ପିଣ୍ଡାକୁ ଆଣି ଜାଗା ନେବାକୁ ଜିଦ୍ କରିଛି। ସେପଟେ ରମେଶ ଘରେ ନଥିବା ସମୟରେ ସରୋଜ ହାତରେ ଠେଙ୍ଗା, ତାଙ୍କ ସ୍ତ୍ରୀ ହାତରେ ପନିକି ଧରି ରମେଶଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ଝିଅକୁ ନିର୍ଧୁମ ମାଡ଼ ମାରିଥିବା ସହ ଏମିତିକି ବାଙ୍ଗାଲୋରରେ ରହୁଥିବା ରମେଶଙ୍କ ଏକମାତ୍ର ପୁଅକୁ ଜୀବନରୁ ମାରିଦେବାକୁ ଧମକ ମିଳିଥିବା ଅଭିଯୋଗ କରିଛନ୍ତି ରମେଶଙ୍କ ପରିବାର। ଏନେଇ ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ନ ପହଞ୍ଚିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାରଣ ସେ ଜାଗା ବାଡ଼ି ଭିତରେ ଭଦ୍ରଲୋକ 5 ଜଣ ତାଙ୍କର ଫାଇନାଲ୍ କରି ଗଲେ, ଗୌରୀ ବାବୁ, ଶ୍ରୀନାଥ ବାବୁ, ଗୋପୀ ବାବୁ, ତାପରେ ସରପଞ୍ଚ ବାବୁକୁ 10 ଥର ମୁଁ କହିଛି।
ହୁଁ ହୁଁ
କହିଲା ଭିତରେ ତାଙ୍କ ଫାଇନାଲ୍ କରିଦେଇଗଲେ, ତୋର 17 ଇଞ୍ଚ, ତାର 17 ଇଞ୍ଚ।
ହୁଁ।
ଫାଇନାଲ୍ କଲା ଭିତରେ ସେ ଜବରଦସ୍ତ ମୋ ପିଣ୍ଡାକୁ ହାଣି ପୁରା କହୁଛି ମୁଁ ନେମି, ଇଏ କରିମି, ସେ କରିମି। କାଲି ମୁଁ ଯାଇଛି ଗାଁରେ ଗୋଟେ କାମ ଥିଲା, ମୁଁ ଆଇଲା ବେଳକୁ ମୋ ସ୍ତ୍ରୀକି ପକେଇକି ପନିକିରେ ହାଣି ମାନେ ଇଏ କରି ତଳେ ପକେଇ ଘୋଷରା ଘୋଷି ରାଜୀବ ବାରିକ।
କିଏ କ'ଣ ତା ନାଁ? ଏ ବିଷୟରେ ଥାନାକୁ ଜଣେଇଛନ୍ତି?
ଥାନାକୁ 2 ଥର କମ୍ପ୍ଲେନ୍ ଦେଲିଣି ସାର୍, କ'ଣ ଥାନା ବାଲା କିଛି ଶୁଣୁନାହାନ୍ତି।
ସେ କ'ଣ ହେଇଛି ଅସୁବିଧା?
ସାର୍, ଆମ ଘର ବାଡ଼ି ପାଇଁ ଝଗଡ଼ା ଲାଗିଛି। ଯଦି ଝଗଡ଼ା ଲାଗିଛି ସାର୍, ଦୁଇଥର ଆମେ ପୋଲିସ କତିକି ଗଲୁଣୁ, ପୋଲିସ କିଛି ବୁଝୁନି। ମୁଁ ତାପରେ ମୁଁ ଆଜି ସକାଳେ ଅଛି, ମୋ ବାପା ମା କେହି ନାହାନ୍ତି, ଧରିକି ମୋତେ ଇଟା ଆଉ ଗୋଟେ ପନିକି ଧରିକି ମୋତେ ସେଠି ମାରୁଛି। ମୁଁ ଯେମିତି ଘର ଭିତରେ ପଶିଗଲି, ତାପରେ କହୁଛି ହାଣିବି, ଏଇଠି ଏଇ ଦୁଆର ମୁହଁରେ ବସିକି ମୋତେ କହୁଛି।
ତାପରେ ମୋ ପୁଅକୁ ଧମକ ଦଉଛି,
ସେଠି ମୋ ଭାଇ ଅଛି ବାଙ୍ଗାଲୋରରେ, କହୁଛି ମୁଁ ଯୋଉ ତାକୁ ତା କଥା ବୁଝିଦେ, ତା ଭାଇ ଅଛି ସେଠି, କହୁଛି ତୁ ତା କଥା ବୁଝିଦେ।
କହିଲା ତା ସଞ୍ଜୟ ତା କଥା ତୁ ବୁଝ।
ଏଇଭଳିଆ ଆମକୁ ଘରେ ଜମା ରଖିଦଉନି। ତା କଥା ଟିକେ ବୁଝ ସାର୍, ମୋ ହାତ ଯୋଡ଼ି କହୁଛି, ମୋ କଥା ଶୁଣ, ତା କଥା ଟିକେ ନ୍ୟାୟ କର।
ସକାଳୁ ଫେରେ ଇଟା ପଥର ଫୋପାଡୁଛି, ପନିକି ଆଣୁଛି, କହୁଛି ଛବିନା ବେଦୀ ବାହାରି ରମେଶ ବେଦୀ ବାହାରି
ଆମର ଯାହା ଅଛି, ଆମେ ଯେତିକିରେ ଅଛୁ ଆମେ ଚଳିବୁ। ମୋ ବାପା ଥିଲେ କିଛି କହୁନି, ମୋ ଭାଇ ଥିଲା କିଛି କହୁନି। ମୋ ବାପା ଯେମିତି ପଳଉଛନ୍ତି ମତେ ମାରୁଛି, ମୋ ମାକୁ ମାରୁଛି। କାଲି 4-5 ଜଣ ମୋ ମାକୁ ଧରିକି ମାରିଛନ୍ତି।
ମୋତେ ମୁଁ ଯାଉଛି ବାରିକି, ମୋତେ ଶାଶୁ ବୋଉ ଆଉ ପୁଅ କିଣି ମୋତେ ମାଇଲେ। ମୁଁ ତଳକୁ ରାଜୀବ ଆଉ ଜେମା ବାରିକି ଆଉ ଟୁନି ବାରିକି
କିଏ ପୁଅ? କିଏ ପୁଅ ନା କ'ଣ କଲେ?
ମୋତେ ମୋ ବେକକୁ ଧରିକି ମୋ ଚୁଟି ଫୁଟି ଘୋଷାରି ମୋତେ ମାଇଲେ ସେଠି ଗଡ଼େଇ ପଡ଼େଇକି।
ଏ ବିଷୟରେ ଥାନାକୁ ଜଣେଇଛନ୍ତି?
ହଁ, ଜଣେଇନି, ସାର୍ ଆସିନାହାନ୍ତି।
କୋଉ କାହିଁକି ମାରୁଛନ୍ତି ସେ?
ଏ ଯେଉଁ ବାରି ନାଗି ଏ
କ'ଣ ବାଡ଼ି କ'ଣ ହେଇଛି?
ଜବରଦସ୍ତ ଆମ ଜାଗାରେ କାନ୍ଥ।
ଜମା ଦଖଲ କରିଛନ୍ତି। ମୁଁ କହିନି ଇଟା କାହିଁକି ଗାନ୍ଥୁଛ? ନା ଗାନ୍ଥିନି, ତୋର କ'ଣ, ତୁ କ'ଣ କରିବୁ କହନି।
କେବଳ ସେତିକିରେ ସୀମିତ ହୋଇନି ସରୋଜଙ୍କ ଅରାଜକତା। କେତେବେଳେ ରମେଶଙ୍କ ପରିବାର ଉପରେ ମରଣାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି ତ କେତେବେଳେ ଜୀବନରୁ ମାରିଦେବାକୁ ଧମକ ମିଳିଛି। ସରୋଜ ଅଶାଳୀନ ଭାଷା ବ୍ୟବହାର ଫଳରେ ସାହୁପଡ଼ାବାସୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏଯାଏ ଘଟଣାସ୍ଥଳରେ ପହଞ୍ଚି ପାରିନି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ସେ ତାର ସୋଦାସୋଦି କରୁଛି। ଆମେ ଶୋଇଥିଲୁ, ମୋ ପୁଅକୁ ଯାଇ ଡାକିଲା।
କିଏ ସୋଦାସୋଦି କରିଥିଲା?
ସେ ରାଜୀବ ଶୋଧୁଛି, ମା ଭଉଣୀ ନେଇକି ଶୋଧୁଛି, ପନିକି ଧରି ବୁଲୁଛି, ଇଟା ପଥର ଫୋପାଡ଼ୁଛି।
କ'ଣ କହିଲେ?
ସେ କାନ୍ଦିକି ସେ ଘର ଭିତରେ ତାର ନାତୁଣୀ ମୋର
ଏଇଟା ପ୍ରତିଦିନ ସେ ରାଜୀବ ବାରିକ ପ୍ରତିଦିନ ଆସିକି ସେ ରମେଶ ବାରିକି ଗାଳି ଗୁଲଜ କରେ। ଆଉ କାଲି ମଧ୍ୟ ତାକୁ ଆଟାକ୍ କରିକି ତଳେ ପକାଇ ଦେଇକି ମାରିଦେବାକୁ ଉଦ୍ୟମ କରିଥିଲା। ଆଉ ଥାନାରେ ଏଫଆଇଆର୍ ଦିଆହେଇଥିଲା ଆଗରୁ। ଏଫଆଇଆର୍ ଦେଲା ପରେ ସେ ଏଫଆଇଆର୍ ରଖୁଛନ୍ତି, ପୁଣି ଯାହା ତୁମେ ଆଗେ ହଣାହଣି ହେଇକି ଆସ, ତାପରେ ବୁଝାବୁଝି ହେବ। ଆଉ ରାଉତ ସାର୍ କହିଲେ କଥା। ଆଉ।
ସେ କହିଲେ ଆମକୁ ସମୟ ନାହିଁ। ପୋଲିସ ପ୍ରଶାସନ କୌଣସି ଖାତିର କରୁନି ଆମକୁ।
ଏହି ଘଟଣା ପଛରେ କାହାର ରହିଛି ହାତ? କାହିଁକି ଚୁପ୍ ମାରି ବସିଛି ବରୀ ପୋଲିସ? କେବେ ମିଳିବ ରମେଶଙ୍କ ପରିବାରକୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।